ଏହି ସଂଖ୍ୟା ଗୁଡ଼ିକୁ ଆମେ ସହଜରେ ପଢ଼ିବା ପାଇଁ କମା ବ୍ୟବହାର କରିବା। ପ୍ରଥମେ ଦେଖିଲେ ଆମେ 1 2 3, ଏଇଠି କମା ଦେବା, 1 2, ଏଇଠି କମା ଦେବା, 3,40,734। ସେହିପରି 1 2 3, ଏଇଠି କମା ଦେଲେ, 1 2, ଏଇଠି କମା ଦେଲେ, 4,37,043। ସେହିପରି ଏଇ ସଂଖ୍ୟାରେ ଦେଖିବା, 1 2 3, ଏଇଠି କମା ଦେଲେ, 1 2, ଏଇଠି କମା ଦେଲେ, ଆମେ ପଢ଼ିବା 7,43,034। ସେହିପରି 1 2 3, ଏଇଠି କମା ଦେଲେ, 1 2, ଏଇଠି କମା ଦେଲେ, 7,04,334। ଏଠି ଦେଖିବା, 1 2 3, ଏଇଠି କମା ଦେଲେ, 1 2, ଏଇଠି କମା ଦେଲେ, 7,33,440। ସେହିପରି 8 ଅଙ୍କ ବିଶିଷ୍ଟ ସଂଖ୍ୟାରେ ମଧ୍ୟ ଆମେ କମା ବ୍ୟବହାର କରି ସହଜରେ ପଢ଼ିପାରିବା। 1 2 3, ଏଇଠି କମା ଦେଲେ, 1 2, ଏଇଠି କମା ଦେଲେ, 1 2, ଏଇଠି କମା ଦେଲେ, 3,40,73,407। ବର୍ତ୍ତମାନ ଦେଖିବା, ଏଇଠି ଡାହାଣରୁ ବାମକୁ 1 2 3ଟି ଘର, ତାପରେ 2ଟି ଘର, ତାପରେ 2ଟି ଘର କମା ଦେବା, 7,04,37,043। ତୃତୀୟକୁ ପଢ଼ିବା, 1 2 3, ଏଇଠି କମା ଦେବା, 1 2, ଏଇଠି କମା ଦେବା, 1 2, ଏଇଠି କମା ଦେବା, 3,34,40,077। ଚତୁର୍ଥ ସଂଖ୍ୟାକୁ ଯିବା, 1 2 3, ଆମେ ଏଇଠି କମା ଦେବା, 1 2, ଏଇଠି କମା ଦେବା, 1 2, ଏଇଠି କମା ଦେବା, 7,70,04,433। ବର୍ତ୍ତମାନ ଆମେ ଶେଷ ସଂଖ୍ୟାକୁ ଯିବା। କମା ବ୍ୟବହାର କରିବା ପୂର୍ବରୁ ଡାହାଣରୁ ବାମକୁ ଗଣିବା ତିନିଟି ଘର, 1 2 3, କମା ଦେଲେ, 1 2, ପୁଣି କମା ଦେଲେ, 1 2, ପୁଣି କମା ଦେଲେ, 4,34,37,070, ଏଇଭଳି ଭାବରେ ପଢ଼ାଯାଏ। ବର୍ତ୍ତମାନ ଆମେ ଦେଖିବା ଏଇ ସଂଖ୍ୟା ଗୁଡ଼ିକୁ ଆମେ କିଭଳି ଭାବରେ ବଡ଼ରୁ ସାନ କ୍ରମରେ ସଜେଇବା। ବଡ଼ରୁ ସାନ କ୍ରମରେ ସଜେଇବା ପାଇଁ ପ୍ରଥମେ ଆମେ ଦେଖିବା ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। ଲକ୍ଷ ଘରେ ସବୁଠୁ ବଡ଼ କେଉଁଟା ଅଛି? 7 ତ ସବୁ ଜାଗାରେ ଅଛି। ତାହେଲେ ପୁଣି ଆମେ ଦେଖିବା ତାର ଅୟୁତ ଘରକୁ ଦେଖିବା। ଅୟୁତ ଘରରେ ଦେଖିବା, ଯେଠି 4 ଅଛି, ଏଠି 3 ଅଛି, ମାନେ ଏଇ ସଂଖ୍ୟାଟି ହେଉଛି ବଡ଼। ଆମେ ଲେଖିବା ବୃହତ୍ତମ ସଂଖ୍ୟା 7,73,034। ଏହା ହେଉଛି ବୃହତ୍ତମ ସଂଖ୍ୟା। ତାପରେ ଦେଖିବା ଆମେ 7,33,440। ଆମେ ଲେଖିବା ତା ପରବର୍ତ୍ତୀ ସଂଖ୍ୟା ହେଲା 7,33,440। ତାପରେ ଆସିବା ଆମେ 7,04,334, 7,04,334। ତାପରେ ଦେଖିବା ତାଠୁ ସାନ ହେଲା ଆମର 4,00,000, 4,37,043। ସବା ସାନ କେଉଁଟା? 3,40,734। ଆମେ ଲେଖିବା 3,40,734। ଆମେ ଲେଖିବା ଏଗୁଡ଼ାକୁ ଆମେ କିଭଳି ସଜେଇଛୁ? ବଡ଼ରୁ ସାନ କ୍ରମରେ। ଆମେ ଲେଖିଦେବା ବଡ଼ରୁ ସାନ କ୍ରମ। ଏଇ କ୍ରମରେ ଆମେ ସଜେଇଲେ। ଏଇଭଳି ଆମେ ଏଠି ମଧ୍ୟ ବଡ଼ରୁ ସାନ କ୍ରମରେ ସଜେଇବା। ଲେଖିବା ଏଠି ଆମେ ବଡ଼ରୁ ସାନ କ୍ରମରେ। ବର୍ତ୍ତମାନ ଆମେ ଦେଖିବା ଯେ ବୃହତ୍ତମ ସଂଖ୍ୟା କେଉଁଟି। ଆମେ ଏକକ, ଦଶକ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। କୋଟି ଘରେ ଦେଖିବା ସବୁଠୁ ବଡ଼ ସଂଖ୍ୟାଟି କେଉଁଟା। ତ ଆମେ ଦେଖିଲେ ଏଠି ମଧ୍ୟ 7 ଅଛି, ଏଠି ମଧ୍ୟ 7 ଅଛି, କିନ୍ତୁ ଆମେ ବର୍ତ୍ତମାନ ନିୟୁତ ଘରକୁ ଦେଖିବା। ନିୟୁତ ଘରେ ଏଠି 0 ଅଛି, ଏଠି 7 ଅଛି, ମାନେ ଏଇ ସଂଖ୍ୟାଟି ହେଉଛି ବଡ଼, ସବା ବଡ଼ ସଂଖ୍ୟା। ଆମେ ଲେଖିବା 7,70,04,433। ଇଏ ହେଉଛି ସବୁଠୁ ବଡ଼ ସଂଖ୍ୟା। ତା ପରବର୍ତ୍ତୀ ସଂଖ୍ୟାକୁ ଯିବା ଆମେ, 7,04,37,043। ତାପରେ ଆମେ ଆସିବା କୋଟି ଅଙ୍କରେ 4 ଅଛି, ଏହା ଆସିବ 4,34,37,000।